ବାତ୍ୟା ଦାନା କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲାକୁ ଭୟ କରିନାହିଁ, କାହିଁକିନା ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଆମେ କଥା କହିବା ତାହେଲେ ପବନର ବେଗ ସେମିତି ନାହିଁ, ବର୍ଷା ବି ଗତକାଲି ଠାରୁ ବି ହେଇନାହିଁ। ତେଣୁ ସକାଳେ ଖାଲି ଝିପଝିପ ବର୍ଷା ଗୋଟେ 5-10 ମିନିଟ୍ ହେଲା, କିନ୍ତୁ ବର୍ଷା ବି ଏବେ ଦେଖା ନାହିଁ। କିନ୍ତୁ ଆପଣ ଦେଖିବେ, ମୁଁ ଯଦି ଗୋପାଳପୁର ବେଳାଭୂମିରେ ଅଛି, ଗୋପାଳପୁର ବେଳାଭୂମିର ସେ ଚିତ୍ର ଦେଖିବାକୁ ଚାହିଁବି, ସମୁଦ୍ରର ଚିତ୍ର ଦେଖିବାକୁ ଚାହିଁବି। ସମୁଦ୍ର ଲହଡ଼ି ଯେଉଁ ଶାନ୍ତ ଲହଡ଼ି ରହିଥିଲା ଏବଂ ଯେଉଁ ନୀଳ ଲହଡ଼ି ଜଳରାଶି ରହିଥିଲା, କିନ୍ତୁ କୋଉଠି ନା କୋଉଠି ତାହା ପାଖାପାଖି 1 କିଲୋମିଟର ଦୂର ପର୍ଯ୍ୟନ୍ତ ଗୋଳିଆ ହେଇଛି। ଏଥିରୁ ସ୍ପଷ୍ଟ ଅନୁମାନ ଯେ ଆପଣ ଦେଖିବେ, ବାତ୍ୟା ସମୟରେ ଯେତେବେଳେ ବି ସମୁଦ୍ରକୁ ବାତ୍ୟା ଆସିବାର ଯେତେବେଳେ ସଂକେତ ମିଳେ କିମ୍ବା ବାତ୍ୟା ଆସେ, ସେତେବେଳେ ସମୁଦ୍ର ଟିକେ ଅଶାନ୍ତ ରହେ ଏବଂ ସମୁଦ୍ରର ଜଳରାଶି, ନୀଳ ଜଳରାଶି ଧୀରେ ଧୀରେ ଗୋଳିଆ ହେବାରେ ଲାଗିଥାଏ। ଏବଂ ଆପଣ ଦେଖିବେ, ଲହଡ଼ି ଯଦି ଆମେ କହିବା, ଗତକାଲି ଲହଡ଼ି ଯେଉଁ ରହିଥିଲା ତାହା ଟିକେ ପରିବର୍ତ୍ତନ ହେଇଛି, ଟିକେ ଲହଡ଼ିରେ ଟିକେ ଉଚ୍ଚ ଜୁଆର ଟିକେ ଆସୁଛି। କିନ୍ତୁ ଆପଣ ଦେଖିବେ ଜଳରାଶି ଆମେ କହିବା 1 କିଲୋମିଟର ପର୍ଯ୍ୟନ୍ତ ଜଳରାଶି ପୁରା ଗୋଳିଆ ରହିଛି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ବାତ୍ୟାର କୋଉଠି ନା କୋଉଠି ସଂକେତ ଆସିଲାଣି। ଏବଂ ଯେହେତୁ ଗଞ୍ଜାମ ଜିଲ୍ଲାକୁ ବାତ୍ୟାର କୌଣସି ଦାନା ବାତ୍ୟାର କୌଣସି ଭୟ ନାହିଁ, କିନ୍ତୁ ଗଞ୍ଜାମବାସୀ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଏପଟେ ଗୋପାଳପୁର ବେଳାଭୂମି ଦେଖିବେ ଆପଣ, ଯେଉଁ ଦୋକାନ ଗୁଡ଼ିକ ଲାଗି ରହିଥିଲା ବେଳାଭୂମିରେ, କାହିଁକିନା ପର୍ଯ୍ୟଟକମାନେ ଯେଉଁ ଯେତେବେଳେ ଆସନ୍ତି ସେମାନଙ୍କର ଜଳପାନ ପାଇଁ ଯେଉଁ ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଲାଗି ରହିଥିଲା, ସେଇ ଷ୍ଟଲ୍ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଇଛି। ଆପଣ ଦେଖିବେ ବେଳାଭୂମି ପୁରା ଖାଁ ଖାଁ ରହିଛି, କୌଣସି ଲୋକକୁ ଛଡ଼ାଉନି। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବେଳାଭୂମିକୁ ଆସିବା ପାଇଁ ହେଲେ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, କୌଣସି ଲୋକକୁ ମଧ୍ୟ ବା ଭିତରକୁ ଛଡ଼ାଯାଉନି ଏବଂ ସମସ୍ତଙ୍କୁ ତାଗିଦ କରାଯାଇଛି ଯେ ସମୁଦ୍ରକୁ କିଏ ଗାଧୋଇବାକୁ ଯିବେ ନାହିଁ କିମ୍ବା କୌଣସି ପ୍ରକାର ସମୁଦ୍ରରେ ବୁଲାଚୁଲା କରିବେ ନାହିଁ। ଏ ନେଇକରି ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ମନା କରାଯିବ। ଏବଂ ବିଶେଷ କରି ଆମେ ଦେଖିବା ଯେ ପୁରା ବେଳାଭୂମି ପୁରା ଖାଁ ଖାଁ ରହିଛି, କୌଣସି ଲୋକଙ୍କର, କୌଣସି ପର୍ଯ୍ୟଟକଙ୍କ ଦେଖା ନାହିଁ। ସମସ୍ତଙ୍କୁ ପୁରା ବାରଣ କରାଯାଇଛି ଯେ ବେଳାଭୂମିକି ଆସିବେ ନାହିଁ, ଗାଧୋଇବେ ନାହିଁ। ଏପଟେ ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି, ଗୋପାଳପୁର ବେଳାଭୂମି କଥା କୁହନ୍ତୁ, ଆର୍ଯ୍ୟପଲ୍ଲୀ କଥା କୁହନ୍ତୁ କିମ୍ବା ବିଭିନ୍ନ ଯେଉଁ କୋଷ୍ଟାଲ ବେଲ୍ଟ କଥା କୁହନ୍ତୁ, ସେଇ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି, ବାରଣ କରାଯାଇଛି, ସେମାନଙ୍କର ମୂଲ୍ୟବାନ ଜାଲକୁ ସୁରକ୍ଷିତ ଭାବେ ରଖିବେ, ମୂଲ୍ୟବାନ ଡଙ୍ଗା ଗୁଡ଼ିକୁ ଉଚ୍ଚ ସ୍ଥାନକୁ ନେଇ ରଖିବେ, କାହିଁକିନା ଜୁଆର ଯେହେତୁ ତାର ପ୍ରଭାବରେ ଜୁଆର ଅଧିକ ଆସିବ। ତେଣୁକରି ଜୁଆରକୁ ଆଖି ଆଗରେ ରଖିକିରି ଯେହେତୁ ଡଙ୍ଗା ଗୁଡ଼ିକ କାଳେ ସମୁଦ୍ର ଭିତରକୁ ଚାଲିଯିବ, ସେଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ତାଗିଦ କରାଯାଇଛି, ବାରଣ କରାଯାଇଛି, ସମୁଦ୍ରକୁ ମାଛ ମାରିବା ପାଇଁ ଯିବେ ନାହିଁ କିମ୍ବା ଡଙ୍ଗା ଜାଲକୁ ସମୁଦ୍ର ପାଖରେ ରଖିବେ ନାହିଁ। ତେଣୁକରି ଡଙ୍ଗା ଜାଲକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଛନ୍ତି ମତ୍ସ୍ୟଜୀବୀମାନେ ଏବଂ ଯେଉଁମାନେ କି କଚ୍ଚା ଘରେ ରହୁଛନ୍ତି ସେମାନେ ପକ୍କା ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ ତୁହାକୁ ତୁହା ବୈଠକ ଡାକୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିଛି। ତେଣୁ ଆମେ କହିପାରିବା ଯେ ସମସ୍ତଙ୍କ ଛୁଟିକୁ ବାତିଲ କରାଯାଇଛି। ସମସ୍ତଙ୍କ ଛୁଟିକୁ ବାତିଲ କରାଗଲା ପରେ କେହି ବି ହେଡ଼କ୍ୱାର୍ଟର ଛାଡ଼ିକି, ନିଜ ନିଜ କାର୍ଯ୍ୟାଳୟ ଛାଡ଼ିକିରି, ସେ ବ୍ଲକ କାର୍ଯ୍ୟାଳୟ କଥା କୁହନ୍ତୁ, ତହସିଲ କାର୍ଯ୍ୟାଳୟ କଥା କୁହନ୍ତୁ କିମ୍ବା ସମସ୍ତ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ କଥା କୁହନ୍ତୁ, କେହି ବି କାର୍ଯ୍ୟାଳୟ ଛାଡ଼ିକି ସେମାନେ ବାହାରକୁ ଯିବେ ନାହିଁ। ଇଏ କୋଉଠି ନା କୋଉଠି ସେମାନଙ୍କୁ ତାଗିଦ କରାଯାଇଛି ଏବଂ ଫୋନ୍କୁ ସୁଇଚ୍ ଅଫ୍ କରିବେ ନାହିଁ। ଯଦି କୌଣସି କର୍ମଚାରୀ ଏଭଳି ନିୟମକୁ ଅବମାନନା କରନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ଏପଟେ ଯେହେତୁ ଗଞ୍ଜାମ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି ଯିଏକି ପରିବହନ ମନ୍ତ୍ରୀ ଅଛନ୍ତି ବିଭୂତି ଭୂଷଣ ଜେନା ଅଛନ୍ତି, ସିଏ କୋଉଠି ନା କୋଉଠି ଗତକାଲି ମଧ୍ୟ ଯେଉଁ ସର୍କିଟ୍ ହାଉସ୍ ରହିଥିଲା, ସର୍କିଟ୍ ହାଉସ୍ରେ ସିଏ ଜିଲ୍ଲାପାଳଙ୍କ ସହିତ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଯେ ଯଦି କୌଣସି ପ୍ରକାର ବାତ୍ୟାର କୌଣସି ଆସେ, ପ୍ରୋବ୍ଲେମ୍ ଆସେ, ତାହେଲେ ସେମାନେ କେମିତି ତାକୁ ସାମ୍ନା କରିବେ, ସେ ନେଇ ପ୍ରସ୍ତୁତ କରାଯାଇଛି। ଆପଣଙ୍କ କଥା ଖାଦ୍ୟ କଥା କୁହନ୍ତୁ କିମ୍ବା ଯେଉଁ ଗୁଡ଼ିକ ଆପଣଙ୍କର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ିକ ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। କୌଣସି ପ୍ରକାର ଅଘଟଣ ଘଟେ ତାହେଲେ ସେମାନେ ପୁରା ନିଜକୁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖିଛନ୍ତି। ତେଣୁ ଆମେ କହିପାରିବା ଯେ ଇଏ ଗୋପାଳପୁର ଯଦି ମୁଁ ବର୍ତ୍ତମାନ ଅଛି, ଆପଣ ବେଳାଭୂମିରେ ପବନର ବି ଏତେଟା ମାତ୍ରା ନାହିଁ, ଖାଲି ସୁଲୁସୁଲିଆ ପବନ ଟିକେ ବହୁଛି। ଏବଂ ବର୍ଷା କଥା କହିବା, ସକାଳେ 10-5 ମିନିଟ୍ ବର୍ଷା ହେଇଥିଲା, ତାପରେ ବର୍ଷାର ମଧ୍ୟ କୌଣସି ଦେଖା ନାହିଁ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ଯଦି ଆମେ କହିବା ଧାମନଗର ସେପଟେ ଯେଉଁପରି ପ୍ରଭାବ ରହିଛି, କିନ୍ତୁ ଗଞ୍ଜାମ ଜିଲ୍ଲା ଏବଂ ବିଶେଷ କରି ଗୋପାଳପୁରରେ ମଧ୍ୟ ସେଭଳି ଭାବରେ ପ୍ରଭାବ ନାହିଁ। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ବାତ୍ୟା ଦାନା କୋଉଠି ନା କୋଉଠି ଗୋପାଳପୁର ଏବଂ ଗଞ୍ଜାମବାସୀକୁ ଭୟଭୀତ କରିବ ନାହିଁ, ଇଏ କୋଉଠି ନା କୋଉଠି ଗୋଟେ ପ୍ରକାର ସ୍ପଷ୍ଟ ହେଇଛି। ତେଣୁ ଆମେ କହିପାରିବା ଯେ ଚାଷୀମାନେ
ନିଶ୍ଚିତ ଭାବରେ କରୁଛି ଯେ ଏହା ଗଞ୍ଜାମ ଜିଲ୍ଲା ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ, କାରଣ ବର୍ତ୍ତମାନ ଆମେ ସେଭଳି କୌଣସି ପ୍ରଭାବ ମଧ୍ୟ ଦେଖିବାକୁ ପାଉନାହାନ୍ତି।